ବିଲରୁ ନବଜାତର ମୃତଦେହ ଉଦ୍ଧାର। ଏକ ପଲିଥିନ ଭିତରେ ପୁରାଇ କେହି ନବଜାତକକୁ ଫୋପାଡ଼ି ଦେଇଥିବା ସୂଚନା ରହୁଛି। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା କୁଆଗୋଠଣା ଗାଁରେ। କୁଆଗୋଠଣା ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ଥିବା ବିଲରେ ଏକ ପଲିଥିନ ଭିତରେ ନବଜାତର ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ନବଜାତର ବୟସ 3ରୁ 4 ମାସ ହେବ ବୋଲି ଅନୁମାନ କରାଯାଉଛି। ଖବର ପାଇ କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନବଜାତର ମୃତଦେହ ଉଦ୍ଧାର ହୋଇଛି। ପଲିଥିନ ଭିତରେ କେହି ଫୋପାଡ଼ି ଦେଇଥିବା ସନ୍ଦେହ ଉପୁଜୁଛି। କପ୍ତିପଦା କୁଆଗୋଠଣା ଗାଁରେ ଏ ଘଟଣା ସାମ୍ନାକୁ ଆସୁଛି ଯେ କୁଆଗୋଠଣା ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ଥିବା ବିଲରେ ଏକ ପଲିଥିନ ଭିତରେ ନବଜାତକର ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକ ଦେଖିବା ପାଇଁ ପାଇଥିଲେ ଏବଂ ନବଜାତର ବୟସ କୁହାଯାଉଛି 3ରୁ 4 ମାସ ହେବ ବୋଲି ଅନୁମାନ କରାଯାଉଛି। ଖବର ପାଇ କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଅଧିକ ତଦନ୍ତ ଜାରି ରଖିଛି ଯେ କିଏ କେଉଁ ପରିସ୍ଥିତିରେ ନବଜାତକଟିକୁ ସେଠାରେ ଫୋପାଡ଼ି ଦେଇ ଚାଲିଯାଇଛନ୍ତି। ଏହାକୁ ନେଇକି ପୋଲିସ ଆରମ୍ଭ କରିଛି ତନାଘନା। ଆପଣ ଏ ଚିତ୍ର ଦେଖୁଛନ୍ତି ଏକ୍ସକ୍ଲୁସିଭ ନନ୍ଦିଘୋଷ ଟିଭିରେ। ନବଜାତକର ମୃତଦେହ ଉଦ୍ଧାର କରାଯାଇଛି। ଗାଁ ନିକଟସ୍ଥ ଗାଁ ଲୋକମାନେ ପ୍ରଥମେ ନବଜାତକଟିକୁ ଦେଖିବାକୁ ପାଇଥିଲେ, ପଲିଥିନରେ ବନ୍ଧା ହୋଇ ଫୋପଡ଼ା ଯାଇଥିବା ଦେଖିବାକୁ ପାଇଥିଲେ। ଏହାପରେ ପୋଲିସକୁ ଖବର ଦେଇଥିଲେ ଗାଁ ଲୋକେ ଏବଂ ପୋଲିସ ପହଞ୍ଚି ବିଲରୁ ନବଜାତକର ମୃତଦେହକୁ ଉଦ୍ଧାର କରିଛି, ଅଧିକ ତନାଘନା ଚଳାଇଛି। ତେବେ ସେହି ଆଖପାଖ ଅଞ୍ଚଳର ହୋଇଥାଇ ପାରନ୍ତେ ନା ଆଉ କିଏ ଆଣି ସେଠାରେ ପକାଇଛନ୍ତି, ପୋଲିସ ଏହାକୁ ନେଇ ଜାରି ରଖିଛି ଖୋଳତାଡ଼।
ସବୁଠୁ ବଡ଼ କଥା ହେଲା, ଗୋଟେ ଦୁଃଖର ବିଷୟ ଯେ ଆଜି ସକାଳୁ ପାଖାପାଖି 4ଟା 5ଟା ସମୟରେ ଆମେ ଯେତେବେଳେ ଏପଟେ ଚଲାବୁଲା କରୁଥିଲୁ, ମର୍ଣ୍ଣିଂ ୱାକ୍ରେ ଆସୁଥିଲୁ, ଦେଖିଲୁ ଯେ ଏଠି ଗୋଟେ ଛୋଟ ଛୁଆଟା ଏଠି କିଏ ମାନେ ଫୋପାଡ଼ି ଦେଇ ଚାଲିଯାଇଛି। ବହୁତ ଦୁଃଖର କଥା, ତା ଆମେ କହିପାରିବାନି, କାରଣ ସକାଳୁ ସକାଳୁ ତ ଆମେ ଆସିଲା ବେଳକୁ ସେ ପଡ଼ିକି ରହିଛି।